ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଏବେ ଠିକ୍ଠାକ୍ ହିଁ ଅଛୁ। ଆଉ ଦେହ ଯେଉଁ ଖରାପ ଥିଲା ମୋର, 5ଟା ୟା 6ଟା ବ୍ଲଗ୍ ରହିଯାଇଥିଲା, ତ ସେଇ ପୁରୁଣା ବ୍ଲଗ୍ ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଟାଇମ୍ ହେଇଯାଇଥିଲାଣି 6ଟା ପାଖାପାଖି, ଆଉ ଅଳ୍ପ ଟିକେ ଟିକେ ବର୍ଷା ପକାଉଥିଲା। ତ ଝିଅ ତ ମୋର ଅଲରେଡ଼ି ପୁରା ରେଡ଼ି ହେଇସାରିଥିଲା। ଆଉ ବର୍ଷା ଦେଲେ କ'ଣ କି, ମାନେ ଗଛ ଗୁଡ଼ା ବହୁତ ଖୁସି ହେଇଯାଉଥିବେ ନା, ଆଉ ଆମର ବି ଗୋଟେ ଟେନସନ୍ ନଥାଏ ପାଣି ଦେବାର। ଆଉ ଗଛ ଗୁଡ଼ା ବି ପୁରା ହରା ଭରା ଦେଖାଯାଆନ୍ତି, ବଢ଼ିଆ ଦେଖାଯାଆନ୍ତି। ଆଉ ମୋର ଏଇ ବାରିପଟଟା ତ ଶିଉଳି ଛାଡ଼ି ଯାଇଥିଲା, ପୁଣି ଆଉ ଥରେ ଶିଉଳି ହେଇଗଲାଣି। ବର୍ଷା ହେଲେ ତ 4-5 ଦିନ ପୁରା କଣ୍ଟିନ୍ୟୁ ଦେଉଛି, ତାପରେ 2-3 ଦିନ ଖଣ୍ଡେ ଏମିତି ଖରା ହେଉଛି। ତ ଝିଅକୁ ତ ମୁଁ ରେଡ଼ି କରି ସାରିଥିଲିଣି, ଆଉ ତାକୁ ଟିକେ କ୍ଷୀର ବିସ୍କୁଟ୍ ଖୁଆଇ ଦେଇଥିଲି। ତ ସିଏ କହିଲା କି ଖାଇବ ଓଟ୍ସ, ଟିଫିନରେ ନେଇକି ଯିବ। ତ ହେଲାଣି କାହିଁକି କେଜାଣି ସେ 3-4 ଦିନ ହେଲାଣି ମୋତେ ଓଟ୍ସ ମାଗୁଥିଲା, କିନ୍ତୁ ଓଟ୍ସ ସରିଯାଇଥିଲା, ତ ମୁଁ ଅନଲାଇନ୍ରେ ମଗେଇ ଦେଇଥିଲି। ଆଉ ଫାଇନାଲି ଆଜି ତାକୁ ମୁଁ ଟିଫିନରେ ଓଟ୍ସ ଦେଇଦେଉଥିଲି। ତାକୁ ଏଇସବୁ ଜିନିଷ ଖାଇ ଆସେନି, ହାତରେ ଖାଇ ଆସେନି, ସେଥିପାଇଁ ମୁଁ ଏଇଟା ଦିଏନି। କିନ୍ତୁ ସିଏ କହିଲା ହଁ ମୁଁ ନେବି। ତ ଓଟ୍ସକୁ ଫାଷ୍ଟ ଭାଜିକି ବଢ଼ିଆ ଗୋଟେ ବାସ୍ନା ଯେତେବେଳେ ଓଟ୍ସର ଆସିବ, ସେତେବେଳେ ପାଣି ଢାଳିଦେବେ। ପାଣି ଢାଳିକି ଯେତେବେଳେ ସିଝିଯିବ, ଅଳ୍ପ ଟିକେ ଗୋଟେ ପିଞ୍ଚ ପାଖାପାଖି ଲୁଣ, ତାପରେ ସବୁ ଗୋଳେଇକି କ୍ଷୀର ଢାଳିବା। କ୍ଷୀରଟା ମୁଁ ଆଗରୁ ହିଁ ବଏଲ୍ କରିକି ରଖିଦେଇଥିଲି ସକାଳୁ। ଆଉ ଏଇଠି 2ଟା ଇଲାଇଚି ଛେଚିକି ନେଇଯାଇଥିଲି। ତାପରେ ୟାକୁ ବି 1-2 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବି। ସେ ଯେତେବେଳେ ଭଲସେ ଫୁଟିଯିବ, ତାପରେ ସ୍ୱାଦ ଅନୁସାରେ ଚିନି। ଯେହେତୁ ଝିଅ ଏବେ ଖାଉଛି, ଆଗରୁ ତ ଖାଲି ପଣ୍ଡାବାବୁ ପାଇଁ ବନାଉଥିଲି ଯେତେବେଳେ ମୁଁ ଟିକେ ବେଶୀ ହିଁ ମାନେ ଚିନି ପକାଉଥିଲି, ମିଠା କରୁଥିଲି। ଏବେ ଯେହେତୁ ଝିଅ ଖାଉଛି ରେଗୁଲାର, ତ ମୁଁ ଟିକେ ଟ୍ରାଏ କରେ କି ଚିନି ଅଳ୍ପ ହିଁ ପକାଇବି ବୋଲିକିନା। ଆଉ ତାପରେ ଫ୍ରୁଟ୍ସ ବି ପଡ଼େ ନା, ତ ସେଥିପାଇଁ ମିଠାଟା କମିଯାଏ, ତ ସେଥିପାଇଁ ଦେଖିକି ଟିକେ ଚିନି ପକାଇବେ ଯେତେବେଳେ ପକାଇବେ। ଆଉ ଡ୍ରାଏ ଫ୍ରୁଟ୍ସରେ ମୁଁ ଏଇଠି ନେଇଥିଲି କାଜୁ, ଆଲମଣ୍ଡ ଆଉ କିସମିସ୍। କାଜୁ ଆଉ ଆଲମଣ୍ଡକୁ ମୁଁ ଡ୍ରାଏ ଫ୍ରୁଟ୍ସ ଚପରରେ କାଟି ଦେଇଥିଲି। ଏଥିରେ ବଢ଼ିଆ ପୁରା ଛୋଟ ଛୋଟ କାଟି ହେଇଯାଏ, ଆଉ ଟେନସନ୍ ନାହିଁ। ତ ଡ୍ରାଏ ଫ୍ରୁଟ୍ସକୁ ପକାଇକି ବାସ୍ ଗୋଳେଇ ଦେବି, 1-2 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିକି ଫ୍ଲେମ୍ ଅଫ୍ କରିଦେବି। ଆଉ ଝିଅ ପାଇଁ ବାହାର କରିଦେବି ଟିଫିନରେ। ଟିକେ ଏଇଟା ଥଣ୍ଡା ହେଲେ ହିଁ ତାପରେ ମୁଁ ତା'ର କ୍ୟାପ୍ ବନ୍ଦ କରେ। ଆଉ ଏଇଠି ଗୋଟେ ବଡ଼ ଖଜୁରୀ ନେଇଯାଇଥିଲି, ତାକୁ ଭଲ ଭାବରେ ଚପ୍ କରିକି ପକାଇ ଦେଇଥିଲି। ଆଉ ଫାଳେ ଆପେଲ୍ କାଟି ଦେଇଥିଲି। ମୋ ପାଖରେ ଆପେଲ୍ ଥିଲା, କଦଳୀ ନଥିଲା। ଯେତେବେଳେ ଆପେଲ୍ ଥାଏ ଆପେଲ୍, କଦଳୀ ଥିଲେ କଦଳୀ। ଆଉ ତାର ତ ବହୁତ ଇଚ୍ଛା ଷ୍ଟ୍ରବେରୀ ଖାଇବାର, କିନ୍ତୁ ଆଜି ଯାଏ ଝିଅ ଷ୍ଟ୍ରବେରୀ ଥରେ ହିଁ ଖାଇଛି ବୋଧେ। ଆଗରୁ ଆମେ ଯେତେବେଳେ ରିଲାଏନ୍ସ ଯାଉଥିଲୁ, ସେତେବେଳେ ସେଠି ମୁଁ ଥରେ ଦୁଇଥର ଦେଖିଛି। ତାପରେ ତ ପଛେ ଆଉ ଝିଅ ଯେତେବେଳେ ମାଗିଲା, ମୁଁ ଆଉ ବିଲକୁଲ ହିଁ ପାଉନାହିଁ। ଆଉ ଏବେ ତ ରେଗୁଲାର ଅନଲାଇନ୍ରୁ ହିଁ ଗ୍ରୋସରୀ ଆସେ, ଆଉ ଯଦି ବି ଯାଉ ହେଲେ ମୁଁ ଆଉ ପାଉନି ଷ୍ଟ୍ରବେରୀ ସ୍ମାର୍ଟ ବଜାରରେ। ତ ଭାବୁଛି ତ ମଗେଇବି, ନହେଲେ ମୁଁ ରାଉରକେଲାରୁ କ'ଣ କରିବି। ଝିଅଟା ସବୁବେଳେ ହିଁ ମାଗୁଛି ଷ୍ଟ୍ରବେରୀ। ଦେଖାଯାଉ କ'ଣ ହେଉଛି, କେଉଁଠୁ ମୁଁ ପାଇକି ତାକୁ ଦେବି। ତ ଏଠି ଥଣ୍ଡା ହେଇଯାଇଥିଲା ପରେ ମୁଁ ଫ୍ରୁଟ୍ସ ସବୁ ଗୋଳେଇ ଦେଇଥିଲି। ସେ ଉପରେ ଦେଖିଲେ ଖାଇବ ନ ଖାଇବ, ସେଇଥିପାଇଁ ମୁଁ ଗୋଳେଇ ଦେଇକି ଦେଇଦେଇଥିଲି। ଆଉ ତାଙ୍କ ସ୍କୁଲରେ କହିଛନ୍ତି ଷ୍ଟିଲ୍ ଟିଫିନ୍ ଦେବା ପାଇଁ, ତ ମୁଁ ଏଇଟା ଫ୍ଲିପକାର୍ଟରୁ ତା ପାଇଁ କିଣିଥିଲି। ୟାର 3ଟା କଲର୍ ଅଛି। ଆଉ ଆପଣମାନେ ଯଦି ଆପଣଙ୍କୁ ଦରକାର, ମୁଁ ଲିଙ୍କ୍ ଦେଇଦେଇଥିବି, ଆପଣ ଚେକ୍ କରିବେ। ଗୋଟେ ବ୍ଲୁ, ଗୋଟେ ଗ୍ରୀନ୍ ଆଉ ଗୋଟେ ଲାଇଟ୍ ପିଙ୍କ। ତ ଝିଅ ତାର ନିଜେ ଚୁଜ୍ କଲା କି ସେ ବ୍ଲୁ ନେବ। ଆଉ ତାଙ୍କର ଷ୍ଟିଲ୍ ପାଣି ବୋତଲ ବି କହିଥିଲେ। ଆଉ ଏଇଟା ମୁଁ ମିଶୋରୁ ନେଇଥିଲି, ବହୁତ ବଢ଼ିଆ କ୍ୱାଲିଟିର ପାଣି ବୋତଲ, ହାଫ୍ ଲିଟର ଅଛି। ମୋ ଝିଅ ତ ହାଫ୍ ଲିଟର ସାରିକି ଆସିପାରୁନାହିଁ। ବୋତଲଟା ତ ମୋତେ ବହୁତ ସୁନ୍ଦର। 1 ଲିଟର ବାଲା ଯଦି ମିଳନ୍ତା, ମୁଁ ଆଉ ଗୋଟେ ମୋ ପାଇଁ ନେଇକି ଆସନ୍ତି। ବହୁତ ବଢ଼ିଆ ପାଣି ବୋତଲଟା, ଆଉ ଛୁଆଙ୍କ ପାଇଁ ବି ବହୁତ ସୁବିଧା। ଝିଅକୁ ମୁଁ ବତେଇ ଦେଇଛି, ତୁ ଏମିତି ଖୋଲିକି ପାଣି ତୋର ପିଇବୁ ବୋଲିକିନା। ଆଉ ତାର ପାଣି ବୋତଲ, ଟିଫିନ୍ ସବୁ ରେଡ଼ି କରିଦେଇଥିଲି, କିନ୍ତୁ ବର୍ଷା ହେଉଥିଲା ନା, ତ ସିଏ ଘରେ ହିଁ ବସିଥିଲା। ଗୋଟେ ପିଲା ଏଠି ରେଡ଼ି ହେଇକିରି ସାଇକେଲ ବିଚରା ଚଲାଉଛି। କ'ଣ କରିବା, ବାହାରେ ବର୍ଷା ହେଉଛି। ବର୍ଷା ଟିକେ କମିଲେ ସିଏ ଯିବ ସ୍କୁଲ। ଟିକେ କମିଯାଉ, ଟିକେ ଜୋରିଆ ହେଉଛି, ଜଣା ପଡ଼ୁନାହିଁ କ୍ୟାମେରାରେ। ହେଇ ଗୁନୁ, ତୁ ସ୍କୁଲ ଯାଇପାରିବୁ ନା ଆଜି? ନାଇଁ, ବର୍ଷା ଜୋରରେ ହେଲେ କ'ଣ କରିବା? ହଁ, କାନ୍ଦିବୁନୁ ହେଲା। ହଁ, ବର୍ଷା ହେଲେ କେମିତି ଯିବା? ବାବା ଓଦା ହେଇଯିବେ ନା। ଭାଗ୍ୟ ଭଲ, କାଲି ଏଇଠି ଲୁଗା ଗୁଡ଼ା ସବୁ ଶୁଖେଇ ଦେଇଥିଲି।
ବର୍ଷା କମୁଥିଲା, ଜୋରରେ ହେଉଥିଲା, ଏମିତି ହେଇ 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 ଲାଷ୍ଟରେ ମୁଁ ପଣ୍ଡାବାବୁ କହିଲି, "ତମେ ରେନିକୋଟ୍ ପିନ୍ଧ, ମୁଁ ଝିଅକୁ ରେନିକୋଟ୍ ପିନ୍ଧେଇ ଦେଉଛି। ରେଡ଼ି ହେଇଛି ଛୁଆଟା, ଆଉ ନେଇକି ଛାଡ଼ିଦିଅ।" ତ ଝିଅର ତ ମୋର ଡେଲି ସ୍କୁଲ ଯିବାର ଇଚ୍ଛା, କିନ୍ତୁ ଯେଉଁଦିନ ଟିକେ ମାନେ ଜୋରରେ ବର୍ଷା ହୁଏ ନା, ମୁଁ ତାକୁ ଛାଡ଼େ ନା। ଆଉ ସକାଳୁ ଉଠିକି ଗାଧେଇବ, ପୁଣି ଥଣ୍ଡା ଧରିବ। ତାପରେ ଏବେ ତ ଯେଉଁ ସିଜନ୍ ଚାଲିଛି, ପ୍ରାୟ ସମସ୍ତଙ୍କୁ ହିଁ ଥଣ୍ଡା ଜ୍ୱର ସବୁବେଳେ ହେଉଛି। ତ ମୁଁ କହିଲି ଯାଉ ଆଜି, ଆଉ ଯଦି କାଲି ଏମିତି ଆଗରୁ ମୁଁ ଟିକେ ଦେଖିଦେବି, ଯଦି ଜୋରରେ ବର୍ଷା ହେଲା ତ ମୁଁ ଛାଡ଼ିବି ନାହିଁ। ଆକ୍ଚୁଆଲି ଆଜି ବି ମୁଁ ତାକୁ ଛାଡ଼ି ନଥାନ୍ତି, କିନ୍ତୁ ସେ ରେଡ଼ି ହେଇସାରିଥିଲା ନା, ତାପରେ ହିଁ ଜୋରରେ ବର୍ଷା ହେଲା। ତ ସିଏ କେବେ ଦେଖିନଥିଲା ପଣ୍ଡାବାବୁକୁ ରେନିକୋଟ୍ରେ, ଫାର୍ଷ୍ଟ ଟାଇମ୍ ଦେଖିଲା। ତ ସିଏ ମାନେ ଏତେ ମାନେ ହସୁଥିଲା, ମାନେ ତାକୁ ଗୋଟେ ମଜା ହିଁ ଲାଗୁଥିଲା ତା ବାବାକୁ ରେନିକୋଟ୍ରେ ଦେଖିବା ପାଇଁ। ଆଉ ପଣ୍ଡାବାବୁ ତ ତାଙ୍କର ଇଚ୍ଛା ନଥିଲା ଏଇ ବର୍ଷାରେ ଝିଅକୁ ସ୍କୁଲ ଛାଡ଼ିବା ପାଇଁ। ମୁଁ କହିଲି, ରେଡ଼ି ହେଇଯାଇଛି ଛୁଆଟା, ଯାଉ, ଆଉ କ'ଣ କରିବା। ଆଉ ବ୍ରେକଫାଷ୍ଟରେ ତ ଆମର ଓଟ୍ସ ହେଇଯାଇଥିଲା, ତ ଆମେ ବି ଖାଇଦେଲୁ ଟିକେ ଟିକେ। ତାପରେ ପଣ୍ଡାବାବୁଙ୍କର ବି ସିଫ୍ଟ ଥିଲା, ତ ମୁଁ ଲଞ୍ଚରେ ତାଙ୍କ ପାଇଁ ପୋଟଳ ଆଳୁ ତରକାରୀ କରିବି। ପୋଟଳ ଆଳୁକୁ ଟିକେ ହଳଦୀ ଲୁଣ ଦେଇକି ଭାଜି ଦେଇଥିଲି, ଆଉ ମସଲା ବାଟି ଦେଇଥିଲି, ଅଦା, ରସୁଣ, ପିଆଜ ଆଉ ଟମାଟୋ, କାଜୁ ଟିକେ ଦେଇକି ବାଟି ଦେଇଥିଲି। ତାପରେ ତେଲ ଦେଇକି, ତେଲରେ ଇଏ ତେଜପତ୍ର ଆଉ ଗୋଟା ଗରମ ମସଲା ଯେତିକି ତାକୁ ପକାଇଥିଲି, ଆଉ ଟିକେ ହଳଦୀ ଆଉ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ତେଲରେ ହିଁ ଦେଇଦିଏ, କଲର୍ଟା ଭଲ ଆସେ। ତାପରେ ମସଲା ପକାଇକି ମସଲାକୁ ଟିକେ ଭଲସେ କଷି ଦେଇଥିଲି। ତେଲ ଯେତେବେଳେ ମସଲାରୁ ବାହାରିଯିବ, ତାପରେ ଯେଉଁ ପୋଟଳ ଆଳୁକୁ ଭାଜିକି ରଖିଥିଲି ତାକୁ ପକାଇକି ସାଙ୍ଗରେ କଷିଦେବି। ସେମିତି ଖାଲି କଷାଟା ବି ଭଲ ଲାଗେ, କିନ୍ତୁ ମୁଁ ଆଜି ଡାଲି ବନଉନଥିଲି ଲଞ୍ଚରେ, ତ ମୁଁ କହିଲି ପୋଟଳ ଆଳୁ ତରକାରୀ। ମୁଁ ପ୍ରାୟ ଟାଇମ୍ ହିଁ ପଣ୍ଡାବାବୁଙ୍କର ବି ସିଫ୍ଟ ଥାଏ ନା, ଏମିତି ଝୋଳବାଲା ତରକାରୀ କରିଦିଏ, କାହିଁକିନା ଟିକେ ମାନେ 12ଟା ଭିତରେ, 12ଟା, ହଁ, 12ଟା, 12ଟା 15 ସୁଦ୍ଧା ରୋଷେଇ ସାରିବାକୁ ପଡ଼େ ନା, ତ ମୁଁ ପ୍ରାୟ ଟାଇମ୍ ହିଁ ସେମିତି କରେ। ବହୁତ କମ୍ ଟାଇମ୍ ମୁଁ ଡାଲି ବନାଏ ସାର୍ଙ୍କର, ଯଦି ଆମର ବି ସିଫ୍ଟ ଥାଏ। ତ ମୁଁ ଏଠି ପୋଟଳ ଆଳୁ ତରକାରୀ କରୁଥିଲି, ଆଉ ତାଙ୍କୁ ନା ଟିକେ ଝୋଳ ମାନେ ଗ୍ରେଭି ତାଙ୍କୁ ବହୁତ ପସନ୍ଦ, ତ ମୁଁ ଅଧିକା ଝୋଳ ରଖିବା ପାଇଁ ଚେଷ୍ଟା କରେ। ଆଉ ତ ଏଇଠି ମୋର ପୋଟଳ ଆଳୁ ତରକାରୀ ରେଡ଼ି ହେଇଯାଇଥିଲା। ଆଉ ସାଙ୍ଗରେ ମୁଁ ବନଉଥିଲି କଲରାର ଚିପ୍ସ। ତାଙ୍କୁ ତ ଆଜିକାଲି ଗୋଟେ ନିଶା ହେଇଯାଇଛି କଲରା ଚିପ୍ସ ଖାଇବାର, ତ ସାଇଡ଼୍ରେ ମୁଁ କଲରା ଚିପ୍ସ ବନାଉଥିଲି। ଆଜି ବସ୍ ଲଞ୍ଚରେ ଆମର ଥିଲା ଭାତ, ପୋଟଳ ତରକାରୀ, କଲରା ଚିପ୍ସ ଆଉ ସାଲାଡ଼ ବନେଇ ଦେଇଥିଲି। ତ ସିଏ ଡ୍ୟୁଟିରୁ ଯାଇସାରିଲା ପରେ, ସରି, ସେ ଡ୍ୟୁଟି ଯାଇସାରିଲା ପରେ ଗୋଟେ ପାର୍ସଲ୍ ଆସିଥିଲା। ହେଇଗଲାଣି 4-5 ଦିନ ହେଲାଣି, ମୁଁ ଆଉ ତାକୁ ଖୋଲି ନଥିଲି। ତ ଏଇଠି ମୁଁ ଓପନ୍ କରିଦେଉଛି ତାକୁ। ମଗେଇଥିଲି କିଛିଟା କଣ୍ଟେନର୍ ଗ୍ଲାସ୍ର। ଇଚ୍ଛା ହେଲା ଟିକେ ଗ୍ଲାସ୍ର କଣ୍ଟେନର୍ କିଛିଟା। ମୋର ଯେଉଁ 1 କେଜି ବାଲା କଣ୍ଟେନର୍, ତା'ର କ୍ୟାପ୍ ଗୁଡ଼ା ଟିକେ ଢିଲା ହେଇଗଲାଣି, ତ ଆଉ ସବୁ ଜିନିଷ ଦୁଇଥର ଏମିତି ହେଲାଣି କି ମୋ ହାତରୁ ଖସିକି ସେ ପୁରା ବାହାରି ଯାଉଛି, ମାନେ ଜିନିଷ ପଡ଼ିଯାଉଛି ତଳେ। ତ ମୁଁ ଏଇଠି ଭାବିଲି ସେଇ ସେମ୍ ରେଟ୍ରେ ୟା ତାଠୁ କମ୍ ରେଟ୍ରେ ବି ଛଅଟା କଣ୍ଟେନର୍, ବହୁତ ମାନେ ଅଫର୍ ଥିଲା ୟା କ'ଣ କେଜାଣି, ହଠାତ୍ ମୋ ଆଖି ଆଗରେ ପଡ଼ିଲା। 350 ପାଖାପାଖି ବୋଧେ ପଡ଼ିଲା ଏମିତି ଛଅଟା କଣ୍ଟେନର୍କୁ। ତ ଏଇଠି ମୁଁ ମଗେଇ ଦେଇଥିଲି। ବଢ଼ିଆ କ୍ୱାଲିଟିର ମାନେ ଅଛି, ପୁରା ଏୟାର ଟାଇଟ୍, ପୁରା ଲିଡ଼୍ ପୁରା ଟାଇଟ୍ ହେଇକି ରହୁଛି। ଯଦି ଆପଣଙ୍କୁ ପସନ୍ଦ ଏଇଟା, ତ ୟାର ବି ମୁଁ ଲିଙ୍କ୍ ଦେଇ ଦେଇଥିବି ଡେସ୍କ୍ରିପସନ୍ରେ, ଆପଣ ଯାଇକି ଚେକ୍ କରିଦେବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା, ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଗରୁ ଥରେ ମଗେଇଥିଲି ଗ୍ଲାସ୍ କଣ୍ଟେନର୍, ସେଇଟା 300 ml ବାଲା ଥିଲା। ସେଇଟା ବି ଆଜି ଯାଏ ମୋର ଭଲ ଚାଲିଛି, ହେଇଗଲାଣି 3 ବର୍ଷ ଖଣ୍ଡେ। ଆଉ ଏଇଟା ସେକେଣ୍ଡ ଟାଇମ୍ ମୁଁ ପରଚେସ୍ କରିଛି, ଏଇଟା ବି ଯାହା ହଉ ଭଲ ପଡ଼ିଲା। ଆଉ ୟାକୁ ମୁଁ କିଛି ସମୟ ବତୁରେଇ ଦେବି ଆଉ ଭଲ ଭାବରେ ତାକୁ କ୍ଲିନ୍ କରିକି ଶୁଖେଇକି ତାପରେ ଗ୍ରୋସରୀ ରିଫିଲ୍ କରିବି। ମୁଁ ଏଇଟା ଖୋଲିଦେଲି, ତାର ସବୁ ଢାଳିଦେଲି ବୋଲିକି ମୋତେ କେମିତି କଲା, କେମିତି କଲୁ ରେ ଗୁନୁ? ଆଉ ଥରେ, ଆଉ ଥରେ ମୁଁ ଖୋଲିଦେଲି ହେଲା, ର ମୁଁ ଢାଳିବି। ହଁ, ଏମିତି ଥିଲା, ରହିଥା। ହନୁଟା ଭଳିଆ ଦିଶୁଛୁ, ହନୁ, ହନୁ ଆଭା ହନୁ। क्या हुआ? What नहीं, सोने का वक्त हो गया। वक्त, हाँ, वक्त, सोने का वक्त हो गया।
सोने का वक्त हो गया।
What नहीं, वक्त।
वक्त।
अरे, सोने का वक्त।
सोने का वक्त।
सोनिया का बट नुहे, सोने का वक्त, सोने का वक्त, सोने का टाइम हो गया।
सोने का टाइम हो गया।
हाँ।
चलो सो जाती हूँ।
चलो सो जाती हूँ। ତୁ କ'ଣ ଗୋଟେ କହିଲୁ ମୋ ପାଟିରେ?
ନା, କ'ଣ ଗୋଟେ କହିଲୁ, ମୋ ପାଟିରେ ପଶୁନାହିଁ ନା କ'ଣ ଗୋଟେ କହିଲୁ? ଆରେ, ମୋ ପାଟିରେ କ'ଣ ଗୋଟେ କହିଲୁ, କହୁନୁ।
ମୋ ପାଟିରେ ବସୁନି।
ନା, ହେଟା କହିଲୁନୁ, ଆଉ ଗୋଟେ କ'ଣ କହିଲୁ ଅଲଗାଟେ।
सोने का वक्त हो गया।
What नहीं, सोने का वक्त हो गया।
सोने का वक्त हो गया। सोने का वक्त हो गया।
नहीं हुआ है।
हुआ? अंदर हुआ है।
आज तुमने क्या खाया?
सैंडविच।
सैंडविच किस चीज़ का? उसमें क्या डाला था?
मक्का।
उसको इंग्लिश में क्या बोलते हैं?
मक्का को
कॉर्न बोलते हैं।
Corn, corn.
Corn.
Corn, corn.
हाँ, और क्या डाला था?
और क्या? कुछ नहीं।
हाँ?
और क्या था? टमाटर।
हाँ।
और
और क्या था उसमें? अम्मा ने क्या क्या डाला सैंडविच में? क्या क्या डाला सब्जी?
सब्जी।
वेजिटेबल्स।
वेजिटेबल्स।
हाँ।
कैप्सिकम।
कैप्सिकम नहीं, कैप्सिकम।
कैप्सिकम।
कैप्सिकम, हाँ, कैप्सिकम, हाँ, और?
और क्या? मम्मा।
ହେଲା। ଗୁନୁ, ତୋ ଆଈ କେମିତି କରେ? କେମିତି କରେ? ଏମିତି କରେ? ହଁ, ଆଉ ଗୋଟେ କେମିତି କରେ? ଏମିତି କରେ ନାଇଁ ରେ, କେମିତି ଗୋଟେ କରେ, ଭଲସେ କରୁନୁ। ଏମିତି ଆଖି ଦେଖାଏ ତତେ? ଦେଖାଏ ତତେ ଏମିତି ଆଖି ଦେଖାଏ? ଆଉ କ'ଣ କରେ? ହେମିତି କରେନି ରେ ଆଈ। ଆଈ ଆଉ କେମିତି କରେ? ହଟ୍, ମିଛେଇଟା, ହେମିତି କରେ କି?
ମତେ କହିଲା ଶୋଇଦିଅ, ଆଉ ମାମା ମତେ ଶୋଇଦିଅ। ସେ ବାବା ସାଙ୍ଗେ ବସିଥିଲା, ଟିଭି ଲଗେଇଦେଲି, ଆଉ ସେ ବସିଥିଲା, ଗେମ୍ ଖେଳୁଥିଲା, କାର୍ଟୁନ୍ ଦେଖୁଥିଲା, ଆଉ ପେପା ପିଗ୍ ଦେଖୁଥିଲା। ପେପା ପିଗ୍ ଦେଖୁଛି, ପେପା ପିଗ୍ ସରିଗଲା, ଆଉ ବାବା ବେନ୍ ଦେଉଛି।
ହେଲା, ହେଇଗଲା ତୋ କଥା ନା ଆଉ କଣ?
ଆଉ ବାବା ତାର ଆଫାର ଝିଅର ଡ୍ୟୁଟି ଯାଇଛନ୍ତି ତା ବାବା, ଆଉ ଯାଉଛି ଝିଅକୁ ଖୁଆଇ।
ଯାଉଛି ଝିଅକୁ ଖୁଆଇବି। ଏ କପି କରୁଛି ରେ, ମାମାର କପି କରୁଛି ରେ। ତା ବାବା ଯାଇଛନ୍ତି ଡ୍ୟୁଟି, ମୁଁ ଯାଉଛି ଝିଅକୁ ଖୁଆଇବି। ଏ ମାମଲେ ପଗଡ଼ି। ବାଇ କର, ବାଇ।
କାଲି ଦେଖିବି ଆଉ।
କାଲି ଦେଖିବେ, କାଲି ଦେଖାହବ।
କାଲି ଦେଖା ହବ।
ଆଜି ମୁଁ ଶୋଉଛି।
ଆଜି ମୁଁ ଶୋଉଛି, ଅନ୍ଧାର ହେଲାଣି।
ଅନ୍ଧାର ହେଲାଣି, ରାତି ହେଲାଣି।
ରାତି ହେଲାଣି, ଅନ୍ଧାର ରାତି ହେଲାଣି। ଆଉ ବାବା ଆଇଲେ ଅନ୍ଧାର ହେଇଯିବେ, ଆଉ ବାବା ଭୂତ ହେଇଯିବେ।
ଭୂତ ହେଇଯିବ ରାତିରେ। ହଁ, ଶୋ।